ଆଜିର ବଡ଼ ଖବର, ବିଜେଡି ହାଉସ୍ ଭିତର ନଜର, ବ୍ରେକିଂ ନ୍ୟୁଜ୍। ମୁଁ ପୁଟିଆ, ଆପଣମାନଙ୍କୁ ନମସ୍କାର ଏମଡି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ। ଏବେ ଚାଲନ୍ତୁ ଯିବା ବିଜେଡି ହାଉସ୍ ଭିତରକୁ, କ'ଣ କାର୍ଯ୍ୟକଳାପ ଚାଲିଛି ତାର ଟିକେ ତଦାରଖ କରିବା, ଟିକେ ଖବର ନେବା, ଆମ ଦର୍ଶକମାନଙ୍କୁ ଦେଖାଇବା। ଯିବା ପୂର୍ବରୁ ବିଜେଡ଼ିର କିଛି ନେତା କର୍ମୀ ବାହାରେ ବସିଛନ୍ତି, ପ୍ରଥମେ ତାଙ୍କ ସହିତ ଟିକେ କଥା ହେବା, ଚାଲନ୍ତୁ।
ଆରେ ଭାଇମାନେ, ସେପଟକୁ ଟିକେ ଅନେଇଲ, କିଏ ଗୋଟେ ଚିରକୁଟ ଆସିଲାଣି। ଆଉ କ'ଣ ଆମର ବିଜେଡ଼ି ଘର ଭିତରକୁ ଯିବ ନା କ'ଣ?
ସତେ ତ, ଇଏ ତ ମିଡ଼ିଆ ବାଲା ହେ। ଆରେ ଚିରକୁଟ କାହିଁକି ଆସିଛି ଆମ ବିଜେଡି ଭବନକୁ ହେ?
ତମେମାନେ ସମସ୍ତେ, ମୁଁ ଦେଖୁଛି ଚିରକୁଟଟାକୁ। କ'ଣ ବିନା ପରମିସନରେ ଆମ ବିଜେଡ଼ି ହାଉସକୁ ଯିବାରେ ଲାଗିଛି? ତାର ତ ବଡ଼ ସାହସ। ଓଏ ଚିରକୁଟ, କିଏ ତୁ? ଆମ ବିଜେଡ଼ି ହାଉସ ଭିତରକୁ ବିନା ପରମିସନ କ'ଣ ମାଡ଼ି ଯାଉଛୁ? କ'ଣ ବହୁତ ବଡ଼ ସାହସ ତ ହେଲାଣି। ଆମେ ଥାଉ ଥାଉ ତୁ କ'ଣ ଭିତରକୁ ଯିବାକୁ ଲାଗିଲୁଣି?
ସେଠୁ କ'ଣ ହେଲା? ମୁଁ ଜଣେ ହେଉଛି ମିଡ଼ିଆ ପର୍ସନ, ମୋର ଅଧିକାର ଅଛି, ମୁଁ ଭିତରକୁ ଯାଇବି, କ'ଣ ହେଉଛି ମୁଁ ଦେଖିପାରିବି। ତମେମାନେ କ'ଣ ଜନତାକୁ ଚୂନ ଲଗେଇଲ ବୋଲି ମିଡ଼ିଆକୁ ବନ୍ଦ କରି ରଖିବ ନା କ'ଣ? ମିଡ଼ିଆକୁ ସେମିତି କରିପାରିବନି।
ଆରେ ଭାଇମାନେ, ଶୁଣିଲେ ତ, ଏ ଚୁଚୁନ୍ଦ୍ର ଆମକୁ ନେଇ ଧମକେଇଲାଣି ମ। ନାଇଁ ନାଇଁ ନାଇଁ, ମନନି ଗଲୁ ଟିକେ ଦେଖିବା ଭିତରକୁ କେମିତି ଯାଉଛୁ।
ନାଇଁ ମୋ, ଆମ ଓଡ଼ିଶାରେ ଏମିତି ହୁଏନି ମୋ। ତମ ମିଡ଼ିଆ ବାଲାର କେତେ ବୁଦ୍ଧି ବଳ, ଟିକେ ଯାଇକି ଦେଖିଲ।
ମୁଁ କାହିଁକି ଯାଇପାରିବିନି? କ'ଣ ପାଇଁ ଯାଇପାରିବିନି? ତମେ ମାନେ କ'ଣ ଗୁଣ୍ଡାଗର୍ଦି ଚଲେଇଛ? ସତ କହୁଥିଲେ ଲୋକେ, ତମେ ମାନେ ଗୁଣ୍ଡା, ଏବେ ଗୁଣ୍ଡାରା ଚଲେଇଛ। ବିଜେଡ଼ି ଦଳ ପାଗଳ ହେଇଗଲେନି, ଗୁଣ୍ଡାରା ଚଲେଇଛନ୍ତି। କ'ଣ କରିପାରିବି? ଅଳ୍ପ ଯିବି।
ନାଇଁ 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 ମୋ, ଆମ ଓଡ଼ିଶାରେ ଏମିତି ହୁଏନି ମୋ। କିରେ କାଲୁ, ଟିକେ ଦେଖେଇଦେଲୁ ଆମ ବିଜେଡ଼ିର କରାମତି।
ଭାଇନା, ନିହାତି ଦେଖାଇବାକୁ ପଡ଼ିବ ନା, ନହେଲେ ଏମାନେ ଆମକୁ ବଡ଼ ବଡ଼ ଆଖି ଦେଖାଇବେ, ଆଖି।
ଆରେ ଭାଇମାନେ, ଭାଇମାନେ, ମତେ ଛାଡ଼ିଦିଅ, ମୁଁ ଆଉ ଆସିବିନି ଏଠିକି, କେବେ ଆସିବିନି, ଛାଡ଼ିଦିଅ ଭାଇମାନେ।
ମୋର ପ୍ରିୟ ଓଡ଼ିଆବାସୀ, ଆପଣମାନେ ଦେଖନ୍ତୁ, ଏ ବିଜେଡ଼ି ଦଳ ପୁରା ହୋଇଗଲେଣି ପାଗଳ ହିଁ ପାଗଳ। ବିନାଶ କାଳେ ବିପରୀତ ବୁଦ୍ଧି। ବର୍ତ୍ତମାନ ଏବେ ବିଜେଡ଼ି ଦଳ ଏମିତି ପାଗଳ ହୋଇଯାଇଛନ୍ତି କି ମିଡ଼ିଆ ବାଲାକୁ ଛାଡ଼ୁନାହାନ୍ତି। ତାଙ୍କର ଭାଣ୍ଡାଫୋଡ଼ ହେଇଯିବ, ତାଙ୍କର ଭ୍ରଷ୍ଟାଚାରର ଖୁଲାସା ହେଇଯିବ, ସେଥିପାଇଁ ମିଡ଼ିଆ ବାଲାକୁ ବି ଛାଡ଼ୁନାହାନ୍ତି। ତାଙ୍କୁ ମାରି ତାଙ୍କୁ ଏ ଭ୍ରଷ୍ଟାଚାର ସରକାର ତାର ପାପକୁ ଘୋଡ଼ାଇବା ପାଇଁ କିଛି ବି କରିପାରେ, କେତେ ତଳକୁ ଯାଇପାରେ, ଆପଣମାନେ ଦେଖିପାରୁଥିବେ। ତେଣୁ ମୋର ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ଆପଣମାନେ ହେଉଛନ୍ତି ବୁଦ୍ଧିଜୀବୀ ଲୋକ, ବୁଦ୍ଧିମାନ ଲୋକ। ଏବେ ବୁଝି ସୁଝି ନିଜ ସରକାର ବାଛନ୍ତୁ। ମୋର।